ଏଇ ଗଡ଼ିଆ ଟିକେ ପାଣି ଆଣିଦଉନୁ।
ବୁଢୀ ଗଳି ପଡିବ ସିଆଡେ।
ମୁଁ ଯାଏ ସେ ବାପାଙ୍କୁ ଟିକେ ଚା ଦେଇକି ଆସେ। ବାପା,
ହଉ ମା, ଦେ।
ବାପା, ଗୋଟେ କଥା।
ହଁ ମା, କହ।
ଆପଣଙ୍କ ପୁଅ କିଛି ଦିନ ହବ ଲେଟ୍ ନାଇଟ୍ ଆସୁଛନ୍ତି।
ଓହୋ, ତୁ କଲେକ୍ଟରାଣୀଟା ତ ତତେ ସବୁ ଜଣା ନୁହେଁ କି? ସେ ତା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିବ।
ଏଇ ଏଇ ଏଇ, ଧର ଧର ଧର,
ମତେ ଲାଗୁଛି ସିଏ ଡେଲି ମଦ ପିଇକି ଆସୁଛନ୍ତି।
ଧରୁନୁ।
ପୁଅ ପିଲାଟା ହେଇଛି, ମଦ ପିଇବନି ନା କଣ?
ନା ବାପା, ଆପଣ ଜାଣିନାହାନ୍ତି ମଦ ପିଇଲେ ଦେହ ଖରାପ ହବ ବା।
ଏଇ, ତୋତେ କହିଁ ଶୁଭିଲାନି କି? ମାମା କତିକି ଯା, ଯା ମାମା କତିକି ଯା, ଛାଡ଼େ ଯା ମାମା କତିକି ଯା, ଯା ମାମା କତିକି।
ପିଲା କଣ ହେଲା? କଥାରେ ଅଛି ପରା, ଯିଏ ନ ପିଏ ମଦ ତା ବଂଶ ଗଧ। ମୁଁ ଗଧ ନା ମୋ ପୁଅ ଗଧ? ମୋ ପୁଅ ସିଂହ ଛୁଆ। ମୁଁ ପୁଣି ଦିନେ ମଦ ପିଉଥିଲି ନା ନାଇଁ? ମୋ ପେଟ ପାଇଁ ସିନା ମୁଁ ମଦ ଛାଡ଼ିଦେଲି।
ଏଇ, ମାମା କତିକି ଯା।
ହୋ, କି କଥା ଏଗୁଡାକ ତମେ କହୁଛ? ଏତେ ବଡ ଚାକିରି କରିଥିଲ, ହେଲେ ମଦ ପିଇ ପିଇ ସବୁ ପଇସା ସବୁ ସାରିଦେଲ। ଆଉ ରହିଲା ଏ ପେଟ କଥା। ପେଟ ପାଇଁ କିଛି ତ ଔଷଧ ଆସିବ, କିନ୍ତୁ ପଇସା ନାହିଁ ପାଖରେ, ବୁଝିଲ?
ଓ, ଏଇ ଶାଶୁ ବୋହୂ ମତେ ରଖେଇ ଦେବେନି, ମୁଁ ଯାଏ।
ମୁଁ ତ ଏତେ ବଡ ହେଲାଣି, ବାହା ହେଇକି ଆଣିଲିଣି, କିଛି କଥା ଶୁଣୁନି। ଛାଡ଼ ମୋ ଭାଗ୍ୟ।
ହଁ, ବେତାଳିଆ କରୁଛି।
ରୁଦ୍ର, ଟିକେ ବସ।
ତାକୁ ଟିକେ ବସା ଆକାଶ, ଆକାଶ, ତାକୁ ଟିକେ ବସା ଟିକେ।
ମିନୁ, ମିନୁ, କୁଆଡ଼େ ଗଲ? ମୋ ଟିଫିନ ବକ୍ସ ଦେଲ, ମୋ ଅଫିସ ଯିବି, ଲେଟ୍ ହେଲାଣି।
ହଁ। ହଁ, ନିଅ।
ହଉ, ମୁଁ ଆସୁଛି।
ଶୁଣିଲ, ମୁଁ ଦେଖୁଛି ତୁମେ ଡେଲି ଟିକେ ଲେଟ୍ରେ ଆସୁଛ, ବୋଧେ ମଦ ଫଦ ପିଇକି ଆସୁଛ ନା?
ମୁଁ ମଦ ପିଇବି କି ମୁଁ ଇନକମ୍ କରୁଛି, ମୁଁ ଯାହା କରିବି।
ଟିକେ ଶୁଣ, ଟିକେ ଶୁଣ ଟିକେ।
ସେଥିରେ ତୁମର ଅସୁବିଧା କଣ ଅଛି? କଣ କହିବା ପାଇଁ ଚାହୁଁଛ ତୁମେ? ମୁଁ ଇନକମ୍ କରୁଛି, ମୁଁ ମଦ ପିଇବି କି ମୁଁ ଯାହା କରିବି, ତୁମର ସେଥିରେ ଅସୁବିଧା କଣ ଅଛି? ନିଜେ ଯାଅ, ନିଜେ ଘର କାମ କର। ହେଲା, ମୁଁ ଅଫିସ ଯାଉଛି।
ଓହୋ, ମୋ ଭାଗ୍ୟ। ମୁଁ ଆଜି ଦେଖିବି କ୍ଷୀର କ୍ଷୀର ଆଉ ଆଜି ପାଣି ପାଣି ହେଇଯିବ। ଆଜି ତାକୁ ଦେଖେଇବି। ଓହୋ, ରାତି 12ଟା ହେଲାଣି, କାଇଁ ଏପର୍ଯ୍ୟନ୍ତ ଆସନ୍ତୁ।
ତିରିଙ୍ଗ ତିରିଙ୍ଗ ନିଶାଟା ଚଢ଼ିଲା, ପୁରା ପୁରି ପୁରା ଡାଲମା, ଏ ଡାଲମା, open the door. କୁଆଡ଼େ ଗଲ ତମେ?
ଆରେ, ଆସିଗଲ, ଆସ ଆସ।
ଆରେ ମିନୁ ଡାଲି, ତମେ ଆଜି କଣ ବ୍ୟୁଟିଫୁଲ ଲାଗୁଛ।
ଅନ୍ଧ।
ଆସ, କୁଆଡ଼େ ଯିବା ଆସ।
କହିଲେ ଲଙ୍ଗ ଡ୍ରାଇଭ୍ ଯିବ।
କଣ କହିଲୁ? ମୁଁ ମଦୁଆ? ତୋ ବାପା ମତେ ଦଉଛି ମଦ ପିଇବା ପାଇଁ?
ହଁ।
ତୋ ବାପା ମତେ ପଇସା ଦଉଛି? ତୁ ଏମିତି କହୁଛୁ ମୁଁ ପିଇବି? ତୋ ବାପା ମତେ ଦଉନି କି ତୁ ମତେ ଦଉନି। ଚୁପଚାପ ରହିକି ଶୋ, ମୁଁ ଯାଉଛି ଶୋଇବି।
ଓହୋ, ସକାଳ ହେଲାଣି, ମୁଁ ଯାଏ ଘର ଫର ସଫା କରିଦିଏ।
ମିନୁ, ମିନୁ, କୁଆଡ଼େ ଗଲ?
ହଁ, କଣ ହେଲା?
ଆରେ ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି କାହିଁକି କହିଲ?
ମୁଁ କହୁଛି ନା, ସେ ବିଷ ଗୁଡା ତମେ ପିଅନି, ସବୁ ସେଇଥିପାଇଁ ହଉଛି।
ଆରେ ବିଷ ଫିଷ ନୁହଁ, ତମେ ଯାଅ ଆଗେ ମତେ ମେଡିସିନ ଆଣିକି ଦିଅ।
ଚାଲ।
ବାପା, ବାପା, କଣ ହେଇଛି ତମର?
ନା ରେ ମା, କିଛି ହେଇନି, ତୁ ଆସିଲୁ ଆ।
ମା କାଲି ପାଟି ଶୁଭୁଥିଲା ରାତିରେ।
ଦେଖିବୁ।
ନା ନା, କିଛି ହେଇନି, ତୁ ଆଇଲୁ।
ଆରେ ମା, କହ ତ, ତୋ ପାଠ ପଢା କେମିତି ଚାଲିଛି?
ବହୁତ ଭଲ।
ଆଚ୍ଛା, ତୁ ସ୍କୁଲରେ ଠିକ ସେ ପାଠ ପଢୁଛୁ ତ?
ହଁ, ଜାଣିଛନ୍ତି, କାଲି ମୋ ବିଦ୍ୟାଳୟରେ ଜଣେ ଶିକ୍ଷକ ଆସିଥିଲେ ଆଉ ମତେ ପଚାରୁଥିଲେ ତୁ ବଡ଼ ହେଲେ କଣ ହବୁ?
ଆଚ୍ଛା, ତୁ କଣ କହିଲୁ? ତୁ ବଡ ହେଲେ କଣ ହବୁ?
ମୁଁ ଡକ୍ଟର ହେବି।
ଆଚ୍ଛା, ମୋ ଝିଅ ତାହେଲେ ଡକ୍ଟର ହବ। ହଉ ଶୁଣ, ତୁ ଯାହା ବି କହୁଛୁ ମୁଁ ସବୁ ରାଜି ଅଛି। ଆଉ ତୁ ପାଠ ପଢିବୁ, ଯେତେ ପାଠ ପଢିବୁ ଆଉ ଯେତେ ପଇସା ବି ଦରକାର ସବୁ ତୋ ବାବା ଫୁଲଫିଲ୍ କରିବ। ହେଲେ ତୁ ଭଲ ବାଟକୁ ଯିବୁ, ଭଲ ପାଠ ପଢିବୁ ଆଉ ଗୋଟେ ଭଲ ଡକ୍ଟର ହେଇ ରୋଗୀମାନଙ୍କ ସେବା କରିବୁ, ହେଲା?
ଚାଲୁଣି କହୁଛି ଛୁଞ୍ଚିକୁ।
ହଉ ଯା ମା, ତୁ ଟିଉସନ ଯା।
ଆରେ ଏ ପୁଅ, ମୋ ଔଷଧ ଟିକେ ସରିଯାଇଛି। କାଲି ମେଡିକାଲ ଗଲେ ମୋ ପେଟ ପାଇଁ ଟିକେ ଔଷଧ ଆଣିଦବୁ ତ?
ଆଜ୍ଞା ବାବା, ମୁଁ ଆଜି ଅଫିସକୁ ଯାଏ, ଅଫିସରୁ ଆସିଲା ବେଳେ ଡକ୍ଟରଙ୍କ ସାଙ୍ଗେ କଥା ହେଇକି ଆସିବି। ଆଉ ଆପଣଙ୍କର ଯୋଉ ପେଟ ପ୍ରୋବ୍ଲେମ ଅଛି, ସେଥିପାଇଁ ଆମେ ଅପରେସନ କରିଦେବା, ଆଉ ଆପଣଙ୍କୁ ଔଷଧ ବି ଖାଇବା ପାଇଁ ପଡ଼ିବନି।
ମୋ ପୁଅର କେତେ ଚିନ୍ତା ହେଲାଣି ଆଉ କେତେ ବୁଦ୍ଧି ହେଇଗଲାଣି।
ଆରେ ମା, ତୁମର ପୁଣି କଣ ହେଲା? ତୁମେ ଏମିତି ମୁହଁ କାଇଁ ଶୁଖେଇଛ?
କଣ କହିବି ରେ ବାପ, ମୋ ଆଖିକୁ ଆଉ କିଛି ଦିଶୁନି। ମତେ ଲାଗୁଛି ମତେ ମୋତିଆ ବିନ୍ଦୁ ହେଇଗଲାଣି।
ଆଚ୍ଛା, ମୋ ମାକୁ ତାହେଲେ ଆଖିରେ ଟିକେ ପ୍ରୋବ୍ଲେମ ଅଛି। ହଉ ମା, ତୁ କିଛି ଚିନ୍ତା କରନି। ମୁଁ ଆଜି ଅଫିସ ଗଲେ ଆମର ଗୋଟେ I camp ହବାର ଅଛି, ଆଉ ସେଇଠି ମୁଁ ତୋ ନାଁ ଦେବି, ଆଉ ତୋ ଆଖି ଠିକ ସେ ଶୀଘ୍ର ଅପରେସନ ହେଲେ ଠିକ ସେ ତୁ ଭଲସେ ଦେଖିପାରିବୁ ଆଉ ସବୁ କିଛି ଦେଖିପାରିବୁ।
ହୋରେ ଧନ ହଉ।
ଆଲୋ ବୁଢୀ, ଆମେ ଯିବା ବୁଲିତେ ବଗିଚା।
ହଉ ଚାଲେ ବୁଢା।
ଦେଖୁଛ ତ, ତମ ଉପରେ କେତେ ଆଶା ସେମାନଙ୍କର। ସେଇଥିପାଇଁ କହୁଛି, ସେ ମଦ ଗୁଡାକ ପିଅନି।
ଆରେ ସେମାନଙ୍କ ଉପରେ କଣ ମୋର କିଛି ଅଧିକାର ନାହିଁ? ଆଉ ସିଏ ମୋ ବାପା, ମୁଁ କଣ ତାଙ୍କର କଣ କରିବି ମୁଁ ଜାଣିନି? ତୁମେ ମତେ ସବୁବେଳେ କଣ ପାଇଁ ଏମିତି କହୁଛ? ମଦୁଆ ମଦୁଆ କଣ ପାଇଁ କହୁଛ? ମୋ ବାପା ମାଙ୍କୁ କଣ ସେବା କରିବାକୁ ହବ, ମୋ ପିଲାଙ୍କର ଭବିଷ୍ୟତ, ସେଇଟା କଣ ମୁଁ ଜାଣିନି? ସବୁବେଳେ ମୋ ସହିତ କାହିଁକି ଏମିତି କରୁଛ? ମୁଁ ଯାଉଛି ଏବେ, ଆଉ ଘରକୁ ଆସିବିନି।
ଆଜି ଯାଏ ବି ସେ ଆସିଲେନି। ଆଜି ଆସନ୍ତୁ, କିଛି ଗୋଟେ ଆଜି ଫଇସଲା କରିବି।
ଚାଲେ ମାରା ବୁଦଲାଲୋ କା ଗାଉ ତ ବୋକନ ମେନୁ ଡୋର ଖୋଲା।
ହୋ, ଆସିଗଲେ ତ ଆଉ। ଆସ।
ହାଏ ମେନୁ, ଆସ, ଆଜି ଆମେ ଟିକେ ଲଙ୍ଗ ଡ୍ରାଇଭରେ ଯିବା।
ହେ, ତ ବାରମ୍ବାର କହିନା ତୁମେ ମଦ ପିଇକି ଆସିବନି।
ସବୁବେଳେ ମଦ ପିଅନି, ମଦ ପିଅନି, ମଦ ପିଅନି। କଣ ଏସବୁ? ମତେ ସବୁବେଳେ ଏସବୁ କହି କହି ଇରିଟେଟ୍ କରିସାରିଲଣି। ସବୁଦିନ ଏମିତି କହି କହି କହିକି ତଣ୍ଟି ଚିପିକି ମାରିଦେବି, ହେଲା? ମୁଁ ଯାଉଛି ଏବେ, ଆଉ ତୋ ମୁହଁ ବି ଦେଖିବିନି। ଆଉ ଥରେ ଯଦି ଏମିତି କହିଥିବୁ, ନେକ୍ସଟ ଟାଇମ୍ ମୁଁ ତତେ ଘରୁ ବାହାର କରିଦେବି, ବୁଝିଲୁ?
ମାସ ପରେ।
ମିନୁ, ମିନୁ, କୁଆଡ଼େ ଗଲ ମିନୁ?
କଣ ହେଲା, କଣ ହେଲା?
ମୋ ପେଟ ଛାତି କଣ ହେଇଯାଉଛି ମିନୁ।
ଆରେ, କହୁଛି ନା ସେ ବିଷ ଗୁଡାକ ପିଅନି। ହଉ ଆସ, ଡକ୍ଟରଙ୍କ ପାଖକୁ ଯିବା।
ଡକ୍ଟରଙ୍କ ପାଖକୁ ଚାଲ ମିନୁ।
ଯା ଡକ୍ଟର। ସେ ଅମର ବେହେରା।
ଡକ୍ଟର, ଦେଖିଲେ ତାଙ୍କର କଣ ହେଇଛି?
ବଡ଼।
କୁହ, କଣ ହେଇଛି?
ପିକେ ନାୟକ।
ଡକ୍ଟର, ମୋ ପେଟ କଣ ହେଇଯାଉଛି, ଛାତି କଣ ହଉଛି, ଯାହା ଖାଇଲେ ବାନ୍ତି ହେଇଯାଉଛି ଡକ୍ଟର।
ହଉ, କିଛିଟା ଟେଷ୍ଟ କରିଦିଅ, କାଲି ଆସି ରିପୋର୍ଟ ନେଇଯିବ।
ଆରେ, ଆଜି ତ କୁହାହେଇଥିଲା ନା ରିପୋର୍ଟ ଆଣିବା ବୋଲି। ଆସ, ରିପୋର୍ଟ ପାଇଁ ଯିବା।
ହଁ ମିନୁ, ଚାଲ।
ଡକ୍ଟର, ରିପୋର୍ଟ ଆସିଛି?
ହଁ, ଆସିଛି। ଆଚ୍ଛା, ତମେ ସେଇ ପେସେଣ୍ଟ ଯେ ମାସେ ତଳେ ଆସିଥିଲ?
ହଁ ଡକ୍ଟର।
ତମକୁ ବା ମୁଁ ମନା କରିଥିଲି ମଦ ପିଇବ ନାହିଁ।
ସେ ତ ମୋ କଥା ଶୁଣୁ ହିଁ ନାହାନ୍ତି।
ମୁଁ ଆଉ କିଛି କହିପାରିବି ନାହିଁ।
କଣ ହେଇଛି?
ତାଙ୍କର ଲିଭର ଖରାପ, କିଡନୀ ଖରାପ, ବ୍ଲଡ କ୍ୟାନ୍ସର ହେଇଯାଇଛି। I am sorry.
Doctor, ଆଉ କିଛି ଉପାୟ?
ଗୋଟିଏ ଉପାୟ ଅଛି। 1 କୋଟି ଟଙ୍କାର ଅପରେସନ କଲେ ସେ କିଛି ଦିନ ବଞ୍ଚିପାରିବେ।
ଗୋଟେ କୋଟି ଟଙ୍କା! ଆମେ ଏବେ କଣ କରିବା? ଆମେ ତ କିଛି ବି ଟଙ୍କା ରଖିଲାନି। ଆସ।
ମିନୁ, ମିନୁ, ମୁଁ ଆଉ କଣ ବଞ୍ଚି ପାରିବିନି ମିନୁ।
ଆସ, ଆସ।
ମିନୁ, ମୋ ଛାତି କଣ ହେଇଯାଉଛି ମିନୁ।
ହେଇଲୋ, ମୋ ପୁଅ ଆସିଲାଣି।
ପୁଅ, କଣ ହେଇଛି? ପୁଅ, ମେଡିକାଲ ଯାଇଥିଲୁ ପରା, ମୋ ପେଟ ପାଇଁ ଔଷଧ ଆଣିଲୁ?
ଆରେ ପୁଅ, ମୋ ମୋତିଆବିନ୍ଦୁ କଥା କଣ ହେଲା?
ତୋ ମୋତିଆବିନ୍ଦୁ ଆଉ ହବନି ଅପରେସନ।
ବାପା, ଆପଣଙ୍କ ପୁଅକୁ ବ୍ଲଡ କ୍ୟାନ୍ସର।
କଣ ହେଇଛି?
ସିଏ ଆଉ ବଞ୍ଚିବେନି ବାପା, ଆପଣଙ୍କୁ କହୁଛି।
ବାପା, ମୁଁ ବଞ୍ଚିବା ପାଇଁ ଚାହେଁ ବାପା। ବାପା, ମୋର ବ୍ଲଡ କ୍ୟାନ୍ସର ହେଇଛି। ମୁଁ ଆଉ ବଞ୍ଚିବିନି ବାପା, ତମେ କିଛି କର ବାପା, ମୁଁ ବଞ୍ଚିବାକୁ ଚାହେଁ। ଭାଇମାନେ, ମତେ କିଛି ସାହାଯ୍ୟ କରନ୍ତୁ। ମୁଁ ବଞ୍ଚିବାକୁ ଚାହେଁ। ମୋ ପୁଅ ମରିବା ପାଇଁ ମୁଁ ବଞ୍ଚିବା ପାଇଁ ଚାହେଁ। ମୋ ବାପାଙ୍କର ଅପରେସନ କରିବି, ମୋ ମାର ଅପରେସନ ହବ। ମତେ କିଛି ସାହାଯ୍ୟ କରନ୍ତୁ। ଡାକ୍ତର କହିଛନ୍ତି ମୁଁ ଆଉ ବଞ୍ଚିବିନି। ମା, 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 ମତେ ବଞ୍ଚେଇ ଦେ ମା। ମୁଁ ତ ଗୋଟେ ମୋ ଆଖି ଠିକ କରିବି ମା। ମୁଁ ପୁଣି ସବୁ କିଛି ଠିକ କରିଦେବି। ଆଉ ମଦ ପିଇବିନି ମା, ମୁଁ ମଦ ପିଇବିନି। ମାଉସୀ, ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ। ମୋ ପରିବାର ପାଇଁ ମୁଁ ବଞ୍ଚିବା ପାଇଁ ଚାହେଁ। ଆରେ, ତୋର କିଏ ସାଙ୍ଗ ଅଛନ୍ତି? ତାଙ୍କୁ କହ, କହ ମୁଁ ଭଲ ଡାକ୍ତରକୁ ଦେଖେଇବି। ମୁଁ ସତରେ ମଦ ବଞ୍ଚିବା ପାଇଁ ଚାହୁଁଛି। ତୁ କହ, କିଏ ଭଲ ଡାକ୍ତର ଅଛନ୍ତି, ମତେ ବଞ୍ଚେଇ ଦିଅନ୍ତୁ। ଡକ୍ଟର ହବୁ ନା ତୁ? ବାପା ସବୁ ଠିକ କରିବ। ବାପା ଠିକ ହେଇଗଲେ ସବୁ କିଛି ଠିକ ହେଇଯିବ। ମିନୁ, ତୋତେ କାନ୍ଦି ମତେ ଭଲ କରିଦିଅ ମିନୁ। ତମ କଥା ଶୁଣିଥିଲେ ଆଜି ଏମିତି ହେଇନଥାନ୍ତା ମିନୁ। ମୋ ପରିବାର ଏତେ ଉଜୁଡ଼ି ନଥାନ୍ତା ମିନୁ।
କଣ ହେଲା ଧନ? ଉଠୁ, ଏବେ କଣ ହବ?
ଏ ମଦ ପାଇଁ ମୋ ସଂସାର ଉଜୁଡ଼ିଗଲା, ମୋ ଝିଅ